ଫୋନ ହିଁ ନାଇଁ ଉଠେଇବା।
ଆଚ୍ଛା।
ଇଣ୍ଡିଆନ ଏମ୍ବାସି କିଛି କାମ କରେ। ଟିଭିରେ ଦେଖା ହଉଛି ଇଣ୍ଡିଆନ ଏମ୍ବାସି ରେସ୍କ୍ୟୁ କଲା, ରେସ୍କ୍ୟୁ କଲା। ସେଟା ସେମିତି ଛୁଆଙ୍କୁ କରାହେଇଛି ଯେମାନେ ବର୍ଡର, ୱେଷ୍ଟର୍ଣ୍ଣ ବର୍ଡରରେ ଅଛନ୍, ଯେମାନଙ୍କର ବର୍ଡର 40 କିଲୋମିଟର, 50 କିଲୋମିଟର ଦୂର। ଆମେ 900 କିଲୋମିଟର ଦୂରରେ ଅଛୁ।
ହୁଁ। ଏପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହିଁ ତମ ପାଖକୁ ଇଣ୍ଡିଆନ୍ ଏମ୍ବାସିର କେହି କି?
ନା, ଇଣ୍ଡିଆନ ଏମ୍ବାସିରୁ କେହି ପହଞ୍ଚି ନାହିଁ। ଆଉ ଯେନ୍ ପିଲାମାନେ ଇଣ୍ଡିଆନ ଏମ୍ବାସିରେ ଯାଇକି ରହୁଛନ୍, ସେମାନେ ତାଙ୍କୁ ବି କିଛି ପ୍ରୋଭାଇଡ ନାଇଁ କରବା। ସେମାନେ ଗୋଟେ ଫର୍ମ ଦଉଛନ୍ ଯେ ତମେ ଏଇଟା ସାଇନ୍ କର ଆଉ ନିଜ ରିସ୍କରେ ଯାଅ। ଏବେ ଆମ ଇ ସେଲ୍ଟରରେ, ଆମେ ହଷ୍ଟେଲରେ ଅଛୁ ଅଲମୋଷ୍ଟ 300 ଜଣ। 100 ଜଣଙ୍କର ଲାଗି ରହିବାର ସୁବିଧା ଅଛି, ବାକି ରହୁଛୁ 300 ଜଣ।
ଖାଇବା ପିଇବା ବ୍ୟବସ୍ଥା?
ଖାଇବା ପିଇବା ତ ଏବେ ଆଭେଲେବୁଲ ଅଛି। ଆମେ ଆଗରୁ ଷ୍ଟକ୍ ଯେନ୍ ଦିନ ବ୍ଲାଷ୍ଟ ହେଇଥିଲା 24 ତାରିଖ, ସେଦିନ ଯାଇକି କିଣିକି ନେଇ ଆସିଥିଲୁ 10-15 ଦିନ ଖାଇବା।
ହୁଁ।
ବଟ୍ କେତେ ଦିନ ଯିବାଟା କିଛି ଠିକ୍ ନାହିଁ।
କେତେ ଛୁଆ ଆମର ପହଞ୍ଚିକି ଆସୁ, ତମେ ଆସିକି ଆଉ ଥରେ ଆମର
ଭଗବାନଙ୍କ ଆମେ ପ୍ରାର୍ଥନା
ଛୁଆ ଆସିଲା ପରେ ବାଇକ୍ ନେଇକି।
ନିହାତି।
ଇଣ୍ଡିଆନ ଏମ୍ବାସି ବାଲେ କିଏ ଆସୁଛନ୍ତି କି ନାଇଁ?
ନାଇଁ, ଇଣ୍ଡିଆନ ଏମ୍ବାସି କିଛି ନାହିଁ।
ଆଉ ସେ ହଷ୍ଟେଲର ଛୁଆମାନଙ୍କୁ କିଛି ନାହିଁ, ସେ ଜାଗାରେ ନାଇଁ ପଡବା ତାହେଲେ।
ପାଣି ସପ୍ଲାଇ ଯିଏ ଆସୁଛି, ସେମାନେ ଯିବେ ନିଜେ ବାହାର କରି କିଛି ଯାଇକି।
ମାନେ ମିଜାଇଲ ଆଟାକ୍ ହଉଛି ସବୁ ବୋଲି ସେଥିରେ ବି
ସିଭିଲିଆନ ମାନଙ୍କ ଉପରେ ଏବେ ବେଶୀ ନାଇଁ ହେବା।
ବାକି ଦେଖଉଛି ତ ଝିଅମାନେ ଲୋକମାନେ ପ୍ରୋଟେଷ୍ଟ କରୁଛନ୍।
ଏଇଟା ଗୋଟେ ବେଶୀ ଡିଫରେଣ୍ଟ ହେଇ ଗୋଟେ ସିଭିଲିଆନ ମାନଙ୍କ ଉପରେ ଏତେ ନାଇଁ ହେବା।
ଆଚ୍ଛା, ଆଉ ଇଏ ଆଚ୍ଛା, ଟିଭିରେ ଦେଖଉଛି ରିଆସତି ଏରିଆ ବୋଲି ଦେଖଉଛି ଆଟାକ୍।
ନାଇଁ, କିଛି ଯେ ଯାଇକି କର୍ଫ୍ୟୁ ଏବେ ଲାଗିଛି, କର୍ଫ୍ୟୁ କାଲି ସକାଳୁ ଖୋଲିଲେ ଯାଇକି ପୁଣି ଆଣି ହେବା ଖାଇବା।
ଓହୋ।
ପାଖରେ ମାର୍କେଟ ଅଛି।
ଆଟାକ୍ କେତେ ବାଟରେ ହଉଛେ?
ଆଟାକ୍ କାଲି ରାତିରେ ତ ପାଖାପାଖି ଏରିଆରେ ହେଇଥିଲା, ବଟ୍ ମେନ୍ ଯେନ୍ ଆଟାକ୍ ହଉଛି ସେଟା ସିଟି ସେଣ୍ଟର ହଉଛି।
ଆଚ୍ଛା, ତମେ ସେନୁ କେତେ ବାଟ ଦୂରରେ ଅଛ?
ଆମେ ମାନେ ଅଛୁ ନଦୀ ପଟେ, ରିଭର ଅଛି, ଡନିପର ରିଭର ସେପଟେ। ଆଉ ମେନ୍ ଆଟାକ୍ ନା, ଏବେ ଯତ୍ନ ତ କିଛି ଅସୁବିଧା ନାହିଁ, ସେଲ୍ଟରରେ ଅଛୁ। ବଟ୍ ହଁ, ଏମିତି ଡର ଲାଗୁଛି ଖାଲି ଟିକେ ଆଉ।
ଆଚ୍ଛା।
ଡରୁଛ?
ତମମାନେ କେତେ ଡରୁଛ କି ନାଇଁ ପିଲାମାନେ?
ହଁ, ଅଛୁ ସାର୍।
ନାଇଁ, ବାହାରେ ବହୁତ ଆଟାକ୍ ହଉଛି ନା, ଟିଭିରେ ତ ଦେଖଉଛି ବହୁତ ଆଟାକ୍ ହଉଛି। ଆଉ ତ ଆଚ୍ଛା।
ସିଟି ସେଣ୍ଟର ମେନ୍ ଆମ ଏରିଆରେ ହଉଛି।
ଆଚ୍ଛା, ଗୋଟେ ଫ୍ଲାଟଟେ ତ ଉଡ଼େଇ ଦେଇଛି। ଆଉ ତମେ କେବେ କାଣା
ୟୁକ୍ରେନ ଆର୍ମି ଡାଇଭର୍ଟ କରିବା ଟ୍ରାଏ କରୁଥିଲା, ଡାଇଭର୍ଟ ହେଇକି ସେଟା ଫ୍ଲାଟରେ ବାଜି।
ଆଚ୍ଛା, ଯେ ତମେ କେବେ ଆସିବ? କିଛି ଇଣ୍ଡିଆନ ଏମ୍ବାସି କିଛି ଇନଫର୍ମେସନ ନେଇ ଦେ ତମକୁ?
ଇଣ୍ଡିଆନ ଏମ୍ବାସି କିଛି ଇନଫର୍ମେସନ ନାଇଁ ଦେବା। ସେମାନେ କହୁଛନ୍ ଯାଉଛ ଯଦି ନିଜ ରିସ୍କରେ ଯାଅ।
ନିଜ ରିସ୍କରେ କେମିତି ଯିବେ? ଏତେ ଆଟାକ୍ ହଉଛି ଛୁଆମାନେ।
ହଁ, ନିଜ ରିସ୍କରେ ଯାଅ ବୋଲି କହୁଛନ୍।
ନିଜ ଛୁଆମାନେ ଗାଡ଼ି କେନୁ ପାଇବେ, କେମିତି ଯିବେ, କେମିତି କାଣା କରିବେ? ନିଜ ରିସ୍କରେ କେମିତି ଯିବେ? କାଲି ମାଡ଼ ଧର ହେଇକିରି ଯାଉଛ ଟ୍ରେନରେ ବସବା ଲାଗି। ସେନ ଲୋକାଲ ଲୋକ ଆଉ ପିଲା, ଆଉ ଜଣେ ଗାର୍ଡ଼ିଆନ କହୁଥିଲେ ଯେ ପିଲାମାନେ ମ୍ୟାଡ଼ାମ ମାଡ଼ ଧର ହେଇକି ମୁହଁ ଫାଟି ଫାଟି ଯାଉଛେ ତାଙ୍କ, କିଏ ଯିବା ଗାଡ଼ିରେ ବୋଲି ଟ୍ରେନରେ, ଆଉ ସେଟା ବି ରିସ୍କି, ଆଉ ସେଥିଲାଗି ନାହିଁ ଯିବାର। ପିଲାମାନେ ଅଣ୍ଡରଗ୍ରାଉଣ୍ଡରେ ଅଛନ୍, ଦିନେ ଦିନ ଟିକେ କ୍ଲିଅର ହେଲେ, ମାନେ ସିଚୁଏସନ୍ ଠିକ୍ ହେଲେ ତାପରେ ଯାହା କରିବେ ବୋଲି।
ହଁ।
ତମେ ଭିତରେ ଏମିତି ରହୁଛ, ପିଲାମାନଙ୍କୁ ଟିକେ ଦେଖେଇଦେ ତ। କିଛି କହିବେ ସେମାନେ କାମ?
କିଛି ନାଇଁ, କଥାବାର୍ତ୍ତା ହଉଛନ୍।
ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ କାଣା କାଣା ଅପିଲ କରୁଛନ୍ତି?
ଚାଟ୍ ଚେକ୍ କରୁଛନ୍ ଫୋନରେ।
ସେମାନେ କାଣା କହିବା ଲାଗି, ତମେ କାଣା ଚାହୁଁଛ ନା ଅପିଲ କରିବା ଲାଗି ଗଭର୍ଣ୍ଣମେଣ୍ଟକୁ?
ଗଭର୍ଣ୍ଣମେଣ୍ଟକୁ ଆମେ ଏଇଟା କହିବାକୁ ଚାହୁଁଛୁ ଯେ ସେମାନେ ଟ୍ରାଏ କରୁନ୍ କି କିଭ୍, ଖାର୍କିଭ ଆଉ ସୁମି, ଏ ତିନିଟା ଏରିଆରେ ଯେତେ ବେଶୀ ଆଟାକ୍ ହଉଛି, ସେ ଏରିଆରୁ ଆଗ ପିଲାଙ୍କୁ ସେଭ୍ କରୁନ୍। ଯେନ୍ ଏରିଆରେ କିଛି ନାହିଁ ହେବା, ସେନୁ ସେଭ୍ କରିକି ଦେଖେଇ ହେବାର କିଛି ଫାଇଦା ନାହିଁ ଲାଗି।
ଆଚ୍ଛା।
ଆକ୍ଚୁଆଲି ଯଦି କାମ କରବାର ଅଛି, ଇନୁ କରୁ।
ହଁ, ଠିକ କଥା। ଆଉ ସେନୁ କରିକି ଯେନ୍
ଏଇଟା ନାଇଁ କହିବେ ସେମାନଙ୍କୁ ରେସ୍କ୍ୟୁ ନାଇଁ କରାଯାଉ, ବଟ୍ ସେମାନଙ୍କୁ ଏବେ ରେସ୍କ୍ୟୁ କରିବା ଦରକାର ନାହିଁ। ଅଲରେଡି ସେଫ୍ ଜାଗାରେ ଅଛ।
ଆଚ୍ଛା, ତମର କିନ୍ତୁ ଯେନ୍ ଜାଗା
ଆମକୁ ବି ରେସ୍କ୍ୟୁ କର।
ଆଚ୍ଛା, ତମ ଜାଗାରେ କିନ୍ତୁ କଣ୍ଟାକ୍ଟ କିଛି ବି ନାଇଁ କରିବା ତମମାନଙ୍କୁ?
ନାଇଁ, ଆମ ଫୋନ ନାଇଁ ଉଠେଇବା, ନାଇଁ କିଛି କରୁଛନ୍।
ଆଚ୍ଛା, ହଁ, ତମ ସାଙ୍ଗମାନେ କିଛି କହିବେ ନା ଅଛନ୍ତି ପାଖରେ?
ଡରବାର ନାହିଁ।
ନାଇଁ।
ବ୍ଲାଷ୍ଟିଂ ହେଲେ, ବ୍ଲାଷ୍ଟିଂ ଅଣ୍ଡରଗ୍ରାଉଣ୍ଡ ଅଛ ଯେ ଚାରିପଟେ ବ୍ଲାଷ୍ଟିଂ ନାଇଁ ଶୁଣବାର କିଛି? କିଛି ଶୁଭୁ ନାହିଁ?
ଏଇ ଏରିଆରେ ନାଇଁ ହେବା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନାଇଁ ନେବାର ନାଇଁ କି?
ହଁ।
ଭଲ କି ଥିବ କେୟାରଫୁଲ।
ହଁ, କେୟାରଫୁଲି ରହିବ ସମସ୍ତେ। ଆଉ ବାହାରକୁ ଗୋଟେ ଭିଡ଼ିଓ ବାଇଟ୍ଟା ପଠେଇଦେବ ମାମା ପାଖକୁ।
ଭିଡ଼ିଓ ବାଇଟଟା ପଠେଇ
ତୋ ସାଙ୍ଗମାନଙ୍କର ତୋର।
ହେଲେ ପଠେଇବି।
ହଁ, ତୁ କରିକି ପଠେଇଦେବୁ, ହେଲା?
ଶୁଣନ୍ତୁ, ସେ ସେ କହୁନ୍ ଯେ ଆମେ ଏଇ ଜାଗାରେ ଏତିକି ଜଣ ଛାତ୍ରଛାତ୍ରୀ ଅଛୁ, ତା ସାଙ୍ଗରେ ଆମେ ବି ବହୁତ ଅସୁବିଧାରେ ରହିଛୁ।
ଠିକ୍। ହଁ।
ମୋ ପୁଅ ସିଦ୍ଧାର୍ଥ ରାହୁଲ ମହାପାତ୍ର ବର୍ତ୍ତମାନ କିଭ୍ ମେଡ଼ିକାଲ ୟୁନିଭର୍ସିଟିର ପଞ୍ଚମ ବର୍ଷର ଛାତ୍ର। ସିଏ ସେ ବହୁତ ମେଧାବୀ, ପଢ଼ାପଢ଼ିରେ ବହୁତ ସିରିୟସ୍। ସେ ତୃତୀୟ ବର୍ଷର ଯେତେବେଳେ ତାଙ୍କ ପରୀକ୍ଷା ହେଇଥିଲା, ସେଠି ଟପର୍ ଥିଲା। ସେ ପଢ଼ାପଢ଼ି ସିରିୟସ୍ ପାଇଁ ସେ ବ୍ୟସ୍ତ ହେଇକି ଭିଜା ଏକ୍ସପାୟାର କରିଯାଉଥିଲା ବୋଲି ସେ 12 ତାରିଖରେ ପଳେଇଲା। ସେଠି ଗଲା ପରେ ହଠାତ୍ କିନା ଯୁଦ୍ଧ ଆରମ୍ଭ ହେଇଯିବାରୁ ସେ ସେଠି ଅଟକି ଯାଇଛି, ଆଉ ଆସିବାର ଚାରା ନାହିଁ ସେଠି। ବର୍ତ୍ତମାନ ସେମାନେ ଗୋଟେ ହଷ୍ଟେଲରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ଭିତରେ ସେମାନେ ରହିଛନ୍ତି, ଯେଉଁଠିକି ଅଳ୍ପ ଅଳ୍ପ ଖାଇବା ଥିଲା ତାଙ୍କ ପାଖରେ, ସେଗୁଡ଼ା ସରିବାକୁ ବସିଲାଣି। ଆଉ ସେମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି, କାରଣ ବାହାରେ ମିଜାଇଲ୍ ଆଟାକ୍ ହେଉଛି, ବାରୁଦ ସବୁ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ସବୁ ଶୁଭୁଛି ବୋଲି ଫୋନ୍ରେ କହୁଛି ସେ। ସେଥିପାଇଁ ସେ ଡରୁଛି। ଆମେ ବି ମନା କରୁଛୁ ବାହାରକୁ ଯାଆନା ବୋଲି। ଆଉ ସେଠି ସେମାନେ କେତେ ଦିନ ରହିବେ, କେବେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ରେସ୍କ୍ୟୁ କରିକି ଆଣିବ, ସେଥିପାଇଁ ଆମେ ବହୁତ ଚିନ୍ତିତ। ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେପ୍ ନେଇଛନ୍ତି, ଭାରତ ସରକାର, ଓଡ଼ିଶା ସରକାର, କିନ୍ତୁ ଆମ ଛୁଆଙ୍କ ପାଖରେ ଏବେ ଯାଏଁ ପହଞ୍ଚି ନାହାନ୍ତି ସେମାନେ। ଯେହେତୁ କିଭ୍ରେ ବର୍ତ୍ତମାନ ଆଟାକ୍ ଚାଲିଛି, ଖାର୍କିଭ୍ରେ ଆଟାକ୍ ଚାଲିଛି, ସେଇ ଜାଗାରେ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ଜମା ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ସେ ଜାଗାରେ ହିଁ ଛୁଆ ବହୁତ ସଫର କରୁଛନ୍ତି ବର୍ତ୍ତମାନ। ଆଉ ଯେଉଁ ଜାଗାରୁ ରେସ୍କ୍ୟୁ ହେଉଛନ୍ତି ପିଲା, ବର୍ଡ଼ର ପିଲା ସମସ୍ତଙ୍କୁ କରନ୍ତୁ, କିନ୍ତୁ ଆମ ଛୁଆମାନଙ୍କୁ ଥରେ ବି ଇନଫର୍ମେସନ୍ ଦେଇନାହାନ୍ତି ଯେ ତୁମେ ଆଜି ଯିବ କି କାଲି ଯିବ କି କେବେ ଯିବ ବୋଲି। ଆମେ ପୁରା ଅନିଶ୍ଚିତ ହେଇକି ରହିଛୁ ଯେ ଛୁଆ କେବେ ଆସିବ। ଆଉ ଯେତେ ଦିନ ଗଡ଼ୁଛି, 3 ରାତି 4 କଟିଗଲାଣି, ଆମେ ରାତିରେ ଶୋଉନୁ। ତେଣୁ ଆମେ ବହୁତ ଅନୁରୋଧ କରୁଛୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଯେ ସେମାନେ ଆମ ଛୁଆମାନଙ୍କୁ କେମିତି ଭଲରେ ଭଲରେ ଆଣିକି ପହଞ୍ଚେଇ ଦିଅନ୍ତୁ ଆମ ଘରେ।